ଜଳୁଛି ସତ, ହେଲେ ବାହାରୁନି ପାଉଁଶ। ଏକଥା ଯିଏ ବି ଦେଖିବ ଏବଂ ଶୁଣିବ, ସେ ନିଶ୍ଚୟ ତାଜୁବ ହୋଇଯିବ। ଶ୍ରୀରାମ ନବମୀ ଠାରୁ ନଅରାତ୍ର ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ଚୁଲିରେ ରୋଷେଇ ହେଉଛି। ଟ୍ରିପ୍ ଟ୍ରିପ୍ କାଠ ଜଳାଯାଉଛି, କିନ୍ତୁ ଚୁଲିରେ ରହୁନାହିଁ ପାଉଁଶ। କଟକ ଜିଲ୍ଲା ତିଗିରିଆ ବ୍ଲକ ଗଦାଧରପୁର ଗାଁ ରଘୁନାଥପୁର ମନ୍ଦିରର ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ତିଗିରିଆ ବ୍ଲକ ଗଦାଧରପୁର ଗାଁର ରଘୁନାଥଜୀଉ ମନ୍ଦିରରେ ଶ୍ରୀରାମ ନବମୀ ଠାରୁ ଆରମ୍ଭ କରି ଶହ ଶହ ବ୍ରତଧାରୀମାନେ ଏ ମନ୍ଦିରରେ ରହି ଖାଇଥାନ୍ତି ଓ ରାମଲୀଳା ପ୍ରଦର୍ଶନ କରିଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଦୀର୍ଘ 50 ବର୍ଷ ଧରି ବ୍ରତଧାରୀମାନଙ୍କ ପାଇଁ ହେଉଥିବା ରୋଷ ଘର ଚୁଲିରେ କେବେ ହେଲେ ପାଉଁଶ ରହେ ନାହିଁ। ଏଠାରେ ଟ୍ରିପ୍ ଟ୍ରିପ୍ କାଠ ଜଳାଯାଇ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ରୋଷେଇ ହେଉଥିଲେ ମଧ୍ୟ ଚୁଲିରେ ରହେ ନାହିଁ ପାଉଁଶ। ଏଭଳି ଅଲୌକିକ ଘଟଣା ଘଟି ଚାଲିଛି ଦୀର୍ଘ 50 ବର୍ଷ ଧରି। କେବଳ ଏହି ଘଟଣା ନୁହେଁ, ଏଠାରେ ମାନସିକ ରଖି ଗୁଆ ବସାଇଲେ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି। ଏହି ଘଟଣା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ସେଇଥିପାଇଁ ତ ଆଖପାଖ ଗାଁରୁ ନବମୀ ସମୟରେ ଶହ ଶହ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥାଏ।
ଆମେ 73 ମସିହା ନବମୀ ଏଠି ଚାଲି ଆସିଛି। ଆମେ ସେଇ ସମୟରୁ ଇଏ କରୁଛୁ। ତେଣୁ ବର୍ତ୍ତମାନ ଗାଁରେ ଘର ପୋଡ଼ିଗଲା, ଗୋଟା ଯାହା ଗାଁ ପୋଡ଼ିଗଲା। ସେଇ ସମୟରେ ଗାଁର ବୟୋଜ୍ୟେଷ୍ଠ ଲୋକ ସମସ୍ତେ ବୁଦ୍ଧିଜୀବୀମାନେ ଆସି ନିଷ୍ପତ୍ତି କଲେ, ଏଠି ଗୋଟେ ଠାକୁରଙ୍କର ମୂର୍ତ୍ତି ସ୍ଥାପନ କରି ମନ୍ଦିର ସ୍ଥାପନ କରିବା। ସେଇ ଦିନଠୁ ଠାକୁର ପୂଜା ପାଇ ଆସୁଛନ୍ତି। ଏଠି ଠାକୁରଙ୍କ ଗୋଟେ ଅଲୌକିକ ମହିମା ହେଉଛି, ପ୍ରତିଦିନ 3:30 ସମୟରେ ଏଠି ବ୍ରତ କରୁଛନ୍ତି ଆଉ ଲୋକ ପ୍ରାୟ 1000 1500 ଲୋକ ପ୍ରତିଦିନ ପ୍ରସାଦ ସେବନ କରନ୍ତି। ଯେଉଁ ଜଳା ହୁଏ ଅଗ୍ନି, ସେ ପାଉଁଶ କୁଆଡ଼େ ଯାଏ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ, ସେ ମନକୁ ଭସ୍ମ ହେଇଯାଏ। ତେଣୁ ଏଇଟା ଗୋଟେ ଅଲୌକିକ ମହିମା ଠାକୁରଙ୍କର।
ଏ ମନ୍ଦିର ହେଉଛି ଆମର 50 ବର୍ଷ ତଳର ମନ୍ଦିର। ଏ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ ହୋଇଛି। ଏ ସୁବର୍ଣ୍ଣ ଜୟନ୍ତୀରେ ମେନ୍ ମହାତ୍ମା ହେଲା ନା ବିଭୂତି ପାଉଁଶ ଯେଉଁ ହୁଏ, ଠାକୁର ଅଗ୍ନି ଜାତ ହୋଇଥାଏ। ଅନେକ ଲୋକ ଏଠି ରୋଷେଇ କରି ଅନ୍ନ ପ୍ରାଶନ କରନ୍ତି, ଯେଉଁଥିରେ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଭକ୍ତ ସହିତ ଏକ ଗ୍ରାମ ଥାନ୍ତି। ଅନେକ ଗ୍ରାମର ଅଡ଼ୋଶୀ ପଡ଼ୋଶୀ ବନ୍ଧୁ ମଧ୍ୟ ଅଛନ୍ତି। ତା ସହିତ ଏଠି କାର୍ଯ୍ୟକ୍ରମ କଲା ପରେ ସେଠି ମଧ୍ୟ ବିଭୂତି ଆକାରରେ ପାଉଁଶ ମଧ୍ୟ ବାହାରେନି, ଯେଉଁଥିପାଇଁ ଏଇଟା ହେଉଛି ଏକ ଦ୍ୱିତୀୟ ସ୍ଥାନରେ ପରିଚୟ ହେଉଛି ରଘୁନାଥ ମନ୍ଦିର ଗଦାପୁର ଗ୍ରାମ। ଏକ ନମ୍ବର ଯେଉଁ ରଘୁନାଥ, ଦ୍ୱିତୀୟ ହେଲେ ଗଦାପୁର। ଏଥିପାଇଁ ଏଠି 12 ମାସରେ 13 ପର୍ବ ମଧ୍ୟ ପାଳନ କରାଯାଏ। ଆମର ପଞ୍ଚୁକରେ 5 ପ୍ରକାର ବେଶ, ନବମୀରେ 9 ପ୍ରକାର ବେଶ, ତାପରେ ଆମର ଅଛି ଝୁଲଣ, ସେଠି 7 ପ୍ରକାର ବେଶ। ଠାକୁରଙ୍କ ଅନ୍ୟତମ କିଛି ରହିଛି।
ଏଇଟା ଆମର 50 ବର୍ଷ ହେଲା। 73 ମସିହାରେ ପ୍ରଥମରେ ଆମର ଗାଁଟା ଘର ପୋଡ଼ିଗଲା। ସେ ଘର ପୋଡ଼ିଗଲା ପରେ ପରେ ନବମୀଟା ଆରମ୍ଭ କରିଥିଲୁ 24 ଜଣ। ଆଉ ବିଶ୍ୱାସ ଏଠି ଅଗାଢ଼ ବିଶ୍ୱାସ। ଆମର ଗୋଟେ ବିଶ୍ୱାସ ହେଉଛି, ବର୍ତ୍ତମାନ 500 ଲୋକଙ୍କ ପାଇଁ ଦୁଇ ଓଳି ରୋଷେଇ ହେଉଛି। ରୋଷେଇରୁ ଚୁଲିରୁ ପାଉଁଶ ଟିକେ ବାହାରୁନି। ସେମିତି ସବୁ ଯାହା ପାଉଁଶ ସେଥିରେ ରହିଛି, ତେବେ ଚୁଲିକି ବି ପାଉଁଶ ପାଉନି।
କଟକରୁ ସନ୍ତୋଷ ବାରିକଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.